ଆଜିକାଲି ତ ନ୍ୟାୟ ନାହିଁ, ସବୁ ଦଳକୁ କହିବାକୁ ଗଲେ ସମାନ, କିନ୍ତୁ ପୂର୍ବରୁ ଏଇଭଳିଆ ହେଇନଥିଲା। ଏବେ ଯାହା ହେଲା, ଏଇଟା ତ ଆମ ଓଡିଶାବାସୀ ପାଇଁ ଗର୍ବ, ଯାହାକି ଏଇଭଳିଆ ଝିଅ ଶହ ଶହ ଝିଅ ଯେ ଜନ୍ମ ନିଅନ୍ତୁ। ମୁହଁ ଅଛି ଯେ ଆସିବେ? ଚୋର ସରକାର କଣ ଦେଖିବେ? ଯଦି ଆମ ନାରୀ ମାନଙ୍କୁ ସମ୍ମାନ ମିଳୁନି, ତାହେଲେ ସେ କାହିଁକି ସେ ଗାଦିରେ ବସିଛନ୍ତି? ଲଜ୍ଜା ଲାଗୁଛି, ଧିକ୍କାର ଲାଗୁଛି। ଓହରି ଆସନ୍ତୁ ରାଜରାସ୍ତାକୁ ଯଦି ନ ପାରୁଛନ୍ତି, ନହେଲେ ଆମେ ଯାଇକି ତାକୁ ଓହରେଇ ଆଣିବୁ। ଦେଖନ୍ତୁ, ଆମେ ସୋସିଆଲ ମିଡିଆରେ ଯାହା ଦେଖିଲୁ, ଝିଅ ଚାମେଲି ମାଙ୍କର ଯେମିତି ଅବସ୍ଥା, ସେ ଝିଅ ମାନେ ବହୁତ ଟର୍ଚର ଖାଇଛି ବହୁତ। ତାର ସବୁ ନ୍ୟୁଜରେ ଯେତେବେଳେ ଆମେ ଦେଖିଲୁ, ଅତ୍ୟନ୍ତ ଭାବରେ ଆମେ ମାନେ ବହୁତ କଷ୍ଟ ଲାଗିଲା। ସେଇଥିପାଇଁ ତାକୁ ସପୋର୍ଟ ଦେବା ପାଇଁ ତା ପାଖକୁ ଆମେ ଆସିଛୁ। ମାନେ ସେ ନିର୍ମମ ଭାବରେ ଯେମିତି ସେ ପୋଲିସ ମାନେ ତାକୁ ବୋହିକି ନଉଥିଲେ, ଯେମିତି ଅତ୍ୟାଚାର ତା ପ୍ରତି ହେଇଛି, ସେ କଷ୍ଟ ଆମେ ସମ୍ଭାଳି ପାରିଲୁନି, ସେଇଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ସବୁ ନାରୀ ମାନଙ୍କର ଗୋଟେ ଇଚ୍ଛା ଥାଏ, ଯେହେତୁ ସରକାର ଆଇନ ବି ଦେଇ ଦେଇଥିଲେ ଆଗରୁ ଯେ ନାରୀ ମାନଙ୍କୁ ସବୁ କିଛି ମାନେ ଉନ୍ନତି ଆସିବ, ସବୁ ଲେଡିଜ ସବୁ ଏମିତି ଜନତା ଆମର ଉନ୍ନତି ଯେତେବେଳେ ଚାହିଁବେ ସମସ୍ତେ, ତ ସେଇ ଗୋଟେ ଆଜିକାଲି ପିଲାମାନେ ବହୁତ କିଛି ପାଠ ପଢୁଛନ୍ତି, ଝିଅମାନେ ବି ବହୁତ ଟ୍ୟାଲେଣ୍ଟ ଖୋଜୁଛନ୍ତି, ବହୁତ କିଛି ଚାହୁଁଛନ୍ତି ସେମାନେ। ଆମେ କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ରାଜନୀତି କରିବ, ଏମିତି ବହୁତ କିଛି ଭାବନା। ସେଇଥିପାଇଁ ତାଙ୍କର ବି ଗୋଟେ ଇଚ୍ଛା ହେଲା ଯେ ମୁଁ ରାଜନୀତିରେ ପଶିବି। କିନ୍ତୁ ଏଇଭଳିଆ ସରକାର ମାନେ ତାଙ୍କ ହିସାବରେ ପଡିଗଲେ, ସେ କେବେ ବିଶ୍ୱାସ କରିପାରିନଥିଲେ, ଯାହାକି ତାଙ୍କର ଆଜି ଏଇ ଅବସ୍ଥା। କିନ୍ତୁ ସରକାର ହିଁ ବହୁତ କିଛି ବେଇମାନି ସରକାର ହାବୁଡ଼ରେ ଆଜି ସେ ପଡିଗଲେ। ସେ ହୁଏତ ଜାଣିପାରିନଥାନ୍ତି କି ଏଇଭଳିଆ ସରକାର ଗୋଟେ ଅନ୍ଧ ସରକାର କହିଲେ ଚଳେ, କିନ୍ତୁ ସେଇଥିପାଇଁ ଆଜି ସେ ତାଙ୍କର ଆଜି ଏଇ ଅବସ୍ଥା। ଦେଖନ୍ତୁ, ଦଳରେ ତ ଆଜିକାଲି ତ ନ୍ୟାୟ ନାହିଁ, ସବୁ ଦଳକୁ କହିବାକୁ ଗଲେ ସମାନ, କିନ୍ତୁ ପୂର୍ବରୁ ଏଇଭଳିଆ ହେଇନଥିଲା। ଏବେ ଯାହା ହେଲା, କିନ୍ତୁ ଦେଖନ୍ତୁ, ସମସ୍ତେ କହୁଛନ୍ତି ତମେ ଚାମେଲି ଝିଅଙ୍କୁ କହୁଛନ୍ତି କି ତମେ ଏଇ ଭିତରୁ ବାହାରି ଆସ, ବହୁତ ବିଭିନ୍ନ ପ୍ରକାର ଧମକ ବି ଦଉଛନ୍ତି। କିନ୍ତୁ କହିବାକୁ ଗଲେ ନ୍ୟାୟ ତ ନିହାତି ତ ନ୍ୟାୟ ତ ଦରକାର ନା। ଆଜି ଏଇ ଚାମେଲି ଅଛନ୍ତି, କାଲି ଶହ ଶହ ଚାମେଲି ଆଜି ଏଇ ଅବସ୍ଥାରେ ରହିବେ। ତା ମାନେ କଣ ଏଇଟା ଠିକ? ତା ମାନେ ଏଇଟା କଣ ନ୍ୟାୟ? ଦେଖନ୍ତୁ, ଆମେ ତ ଏଇଟା ବହୁତ କିଛି ସାହସରେ ଝିଅ ବୋଲି ଭାବିଛୁ କି ଆମ ଓଡିଶା ପ୍ରତି ଏଇଟା ତ ଗର୍ବ, ଯାହାକି ଏଇ ଝିଅ ଆଜି ଏତେ ସାହସରେ, ଏତେ ଦମ୍ଭରେ, ନିଜକୁ ନିଜେ ଏତେ ଶକ୍ତି ମାନିକି ଆଜି ଏଇ ଅବସ୍ଥାରେ ଅଛନ୍ତି। ଏଇଟା ତ ଆମ ଓଡିଶାବାସୀ ପାଇଁ ଗର୍ବ, ଯାହାକି ଏଇଭଳିଆ ଝିଅ ଶହ ଶହ ଝିଅ ଯେ ଜନ୍ମ ନିଅନ୍ତୁ। କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି, ଯାହାକି ସେ ଲଢେଇ କରୁଛନ୍ତି ଅନ୍ୟାୟ ବିରୋଧରେ, ବହୁତ କିଛି ଲଢେଇ କରୁଛନ୍ତି, ଏଇଟା ଆମ ପାଇଁ ବହୁତ ଖୁସି। ଦେଖନ୍ତୁ, ସେମାନେ କେମିତି ଦେଖିବେ? ସେମାନଙ୍କୁ ଲଜ୍ଜା ଲାଗୁଛି, ସେମାନଙ୍କୁ ଧିକ୍କାର ଲାଗୁଛି। ମୁହଁ ଅଛି ଯେ ଆସିବେ? ଚୋର ସରକାର କଣ ଦେଖିବେ? ଆଁ ସେ ଗୋଟେ ମାନେ ଏମିତି ସେମାନେ ଏମିତି ଭାବରେ ଏ ଝିଅକୁ କଦର୍ଯ୍ୟ କରିଛନ୍ତି, ସେ ସରକାରର ମୁହଁ ନାହିଁ ଏଠିକି ଆସିବା ପାଇଁ। ସେଇଥିପାଇଁ ବୋଧେ ଲୁଚିକି ରହିଛନ୍ତି। ଆଉ କଣ କହିବି, ଲଜ୍ଜିତ ସରକାର ଇଏ, ତାଙ୍କର ମୁହଁ ହିଁ ହଉନି ଏଠିକି ଆସିବା ପାଇଁ। ଦେଖନ୍ତୁ, ନାରୀକୁ ତ ବହୁତ କିଛି ଅତ୍ୟାଚାର କରୁଛନ୍ତି, ବହୁତ କିଛି ଦୁର୍ନୀତି, ନାରୀ ପ୍ରତି ଯେତିକି ଦୁର୍ନୀତି ହଉଛି। ମୁଁ ସରକାରକୁ ଏଇଆ କହିବାକୁ ଚାହୁଁଛି, ଯଦି ତାଙ୍କର ଗାଦି ଏଇ ଆମେ ମାନେ ହିଁ ଭୋଟ ଦେଇକି ଗାଦିରେ ତାଙ୍କୁ ବସେଇଛୁ, ଆମେ ନାରୀ ମାନେ ବି ଭୋଟ ଦେଇଛୁ, ଖାଲି ପୁରୁଷ ମାନେ ଭୋଟ ଦେଇକି ତାଙ୍କୁ ଗାଦିରେ ବସେଇ ନାହାନ୍ତି। କିନ୍ତୁ ଆମେ ନାରୀ ମାନେ ଯଦି ଭୋଟ ଦେଇକି ତାଙ୍କୁ ଗାଦିରେ ବସେଇଛୁ, ତେଣୁକରି ଆମ ନାରୀ ମାନଙ୍କୁ ଯଦି ଅନ୍ୟାୟ ଅତ୍ୟାଚାର ହଉଛି, ତେଣୁକରି ସେ ସରକାରକୁ ତୁରନ୍ତ ଆମେ ସେ ଗାଦିରୁ ଓହରିବା ଦରକାର। ତାଙ୍କର ଗାଦିରେ ବସିବାର କୌଣସି ଅଧିକାର ହିଁ ନାହିଁ। ସିଏ ଆମେ ଚାହୁଁଛୁ, ଯଦି ଆମ ନାରୀ ମାନଙ୍କୁ ସମ୍ମାନ ମିଳୁନି, ତାହେଲେ ସେ କାହିଁକି ସେ ଗାଦିରେ ବସିଛନ୍ତି? ଲଜ୍ଜା ଲାଗୁଛି, ଧିକ୍କାର ଲାଗୁଛି। ଓହରି ଆସନ୍ତୁ ରାଜରାସ୍ତାକୁ ଯଦି ନ ପାରୁଛନ୍ତି, ନହେଲେ ଆମେ ଯାଇକି ତାକୁ ଓହରେଇ ଆଣିବୁ ରାଜରାସ୍ତାକୁ। ଦେଖନ୍ତୁ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ସାହସ ଦବୁ, ସେ ପର୍ଯ୍ୟନ୍ତ ତାଙ୍କର ସାଥ ଦବୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ହିଁ ରହିବୁ।